ସୌମ୍ୟଙ୍କୁ ସେଦିନ ମୁଣ୍ଡକୁ ପିଟି ପିଟି ମାରିଥିଲା ଗେଡ଼ା। ଏବେ ଏନ୍ଏଚ୍ଆରସି ଅଫିସରଙ୍କ ଆକ୍ସନ ଦେଖି ଥରୁଛି। ଗେଡ଼ାର ଭିଡିଓ ଦେଖିଲା ପରେ ଘଟଣାସ୍ଥଳରେ ଅଫିସର। ମାମୁଁ ଅଫିସରଙ୍କୁ କହିଲେ, ଗେଡ଼ା ସହ ସମସ୍ତେ ମିଶି ପିଟିଥିଲେ। ସୌମ୍ୟଙ୍କୁ ପିଟି ପିଟି ମାରିବା ଘଟଣାରେ ଏନ୍ଏଚ୍ଆରସି ନେଇଛି ବଡ଼ ପଦକ୍ଷେପ। ସେ ଘଟଣାସ୍ଥଳକୁ ଗଲା, ଯେଉଁଠି ସୌମ୍ୟଙ୍କୁ ପିଟି ପିଟି ମାରିଥିଲା ଗେଡ଼ା ଓ ଅନ୍ୟମାନେ। ସମସ୍ତଙ୍କୁ ମିଳିବ ଏବେ ବଡ଼ ଦଣ୍ଡ। ହଁ ଆଜ୍ଞା, କ୍ରାଇମବ୍ରାଞ୍ଚ ଏବେ ତଦନ୍ତ କରି 17 ଜଣଙ୍କୁ ଗିରଫ କରିଥିବା ବେଳେ ଆହୁରି 10 ଜଣଙ୍କୁ ଖୋଜୁଛି ଗିରଫ କରିବାକୁ, ଯେଉଁମାନେ ସେଦିନ ସୌମ୍ୟଙ୍କୁ ଘେରି ଯାଇ ଘୋଷାଡ଼ି ଘୋଷାଡ଼ି ପିଟିଥିଲେ। ହେଲେ ଏହି ହତ୍ୟା ପଛରେ ଜଣେ ଆଇପିଏସ୍ ଅଫିସରଙ୍କ ହାତ ରହିଥିବା ସୌମ୍ୟଙ୍କ ମା ରଖିଥିଲେ ଅଭିଯୋଗ। ଏମିତିକି ଓଡ଼ିଶା ପୋଲିସ ଆଉ କ୍ରାଇମବ୍ରାଞ୍ଚ ଉପରେ ମଧ୍ୟ ସୌମ୍ୟଙ୍କ ମା କରିପାରୁନାହାନ୍ତି ବିଶ୍ୱାସ। ଟଙ୍କା ଖାଇ କେସ୍କୁ ଚାପି ଦେବେ ବୋଲି କହି ଶହ ଶହ ଲୋକଙ୍କ ସହ ମା ପୁଅକୁ ନ୍ୟାୟ ଦେବାକୁ ରାଜରାସ୍ତାକୁ ଓହ୍ଲାଇଥିଲେ। ଆଉ ଏବେ ଦେଖିବାକୁ ମିଳିଛି, ଏମିତି ଆସି ତଦନ୍ତ ଆରମ୍ଭ କରିଦେଇଛନ୍ତି ଏନ୍ଏଚ୍ଆରସି ଟିମ୍, ଯାହାକୁ ଦେଖି ଅଭିଯୁକ୍ତଙ୍କ ଦେହ ଥରିଲାଣି। ଆଉ ଏ ଘଟଣା ଆଉ ଦବି ପାରିବ ନାହିଁ। ଆଉ ମୁଖ୍ୟ ଅପରାଧୀ ଗେଡ଼ା ସହ ମିଳିବ ଷଡ଼ଯନ୍ତ୍ରକାରୀକୁ ମଧ୍ୟ ଦଣ୍ଡ। ହଁ ଆଜ୍ଞା, ବହୁ ଚର୍ଚ୍ଚିତ କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ଏନ୍ଏଚ୍ଆରସି ବା ଜାତୀୟ ମାନବାଧିକାର ଆୟୋଗ ତଦନ୍ତ ଆରମ୍ଭ କରିଦେଇଛି। ଓଡ଼ିଶା କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀଙ୍କଠାରୁ ମାମଲା ସମ୍ପର୍କିତ ସମସ୍ତ ତଥ୍ୟ ନେଇଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ କେତେ ବାଟ ଯାଇଛି ତାହା ପଚାରି ବୁଝିଛନ୍ତି। ଆଉ କେତେ ଜଣ ଗିରଫ ହେଲେଣି, କେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କେତେ ଜଣ ଏବେ ବି ଫେରାର ଅଛନ୍ତି, ସେ ସବୁ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। ଖାଲି ଏତିକି ନୁହେଁ, ବାଲିଅନ୍ତାର ସେହି ଘଟଣାସ୍ଥଳରେ ଯେଉଁଠି ସୌମ୍ୟଙ୍କୁ ପିଟି ପିଟି ମାରି ଦେଇଥିଲେ, ସେ ଘଟଣାସ୍ଥଳ ମଧ୍ୟ ଏଭଳି ବୁଲି ଦେଖିଛନ୍ତି। ଆଉ ପାଖରେ ସୌମ୍ୟଙ୍କ ମାମୁଁ ରହି ସବୁ ଗୋଟି ଗୋଟି କରି କହିଛନ୍ତି, ଗେଡ଼ା ସହିତ ଅନ୍ୟମାନେ କେମିତି ସେଦିନ ପିଟି ପିଟି ସୌମ୍ୟଙ୍କୁ ମାରି ଦେଇଥିଲେ। ଆଉ ଏବେ କୁହାଯାଉଛି, ଅତି ଶୀଘ୍ର ଧରା ପଡ଼ିଯିବ ସତ। ମୁଖ୍ୟ ଅଭିଯୁକ୍ତ ବଡ଼ଦଣ୍ଡ ପାଇବା ସହିତ ଷଡ଼ଯନ୍ତ୍ରକାରୀ ମଧ୍ୟ ଏବେ ଫସିଯିବ। ଏବେ ଦେଖିବାକୁ ବାକି ରହିଲା, ଆଗକୁ ଯାଇ କେତେ ଶୀଘ୍ର ଧରା ପଡୁଛି ଏସବୁ ସତ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।